ଶନିଶ୍ଚର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ କଦଳିଆ-ପାଇକ ଯୁଗପୁରା ଗ୍ରାମର ନୂତନ ଶନିଶ୍ଚର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଗୁରୁବାର ଆରମ୍ଭ ହୋଇ ଏହା ଶନିବାର ଦିନ ଶେଷ ହୋଇଛି। ଉକ୍ତ ଗ୍ରାମର ବିଜୟାନନ୍ଦ ବ୍ରହ୍ମଚାରୀଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଶ୍ରମ ଓ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ବେଳେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଗ୍ରାମବାସୀଙ୍କ ସହଯୋଗରେ କଦଳିଆଠାରେ ମଧ୍ୟ ଭବ୍ୟ ଶନି ମନ୍ଦିରଟିର ନିର୍ମାଣ କରାଯାଇଛି। ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ପାଇଁ ଗୁରୁବାର ପୂର୍ବାହ୍ନରେ ଆଖପାଖ ଅଞ୍ଚଳର ଶତାଧିକ ମହିଳା ସବିଙ୍ଗା ଗ୍ରାମ ଉପକଣ୍ଠ ଚନ୍ଦନ ପୋଖରୀର ଚନ୍ଦନ ଚାପ ଘାଟରେ କଳସ ବୁଡ଼ାଇଥିଲେ। ସେଠାରେ ପୂଜାପାଠ କରାଯାଇ ସାରିବା ପରେ ମହିଳାମାନେ କଳସ ଯାତ୍ରାରେ ଦୀର୍ଘ 5 କିଲୋମିଟର ରାସ୍ତା ପାର ହୋଇ ନୂତନ ଶନିଶ୍ଚର ମନ୍ଦିରରେ ପହଞ୍ଚିଥିଲେ। ଯଜ୍ଞ ମଣ୍ଡପରେ ମୁଖ୍ୟ ପୂଜକ ବଳରାମ ଆଚାର୍ଯ୍ୟ ଓ ଅନ୍ୟ ସହଯୋଗୀ ପୂଜକମାନେ କଳସ ସ୍ଥାପନ, ଅଙ୍କୁରାରୋପଣ କାର୍ଯ୍ୟ କରିଥିଲେ। ଶୁକ୍ରବାର ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ବିଗ୍ରହ ସ୍ନାନ, ନ୍ୟାସ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶନିବାର ଦିନ ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।